ଏବେ ଆଉ କିଛି ବଡ଼ ଖବର ଆସୁଛି ସୁନା ରୂପାର ଦାମକୁ ନେଇ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ତଳେ ସୁନା ଆଉ ରୂପା ଦାମ ହୁ ହୁ ହୋଇ କେଉଁ ଭଳିଆରେ ବଜାରରେ ବଢ଼ିଯାଇଥିଲା ଦର। କିନ୍ତୁ ଏବେ ଏଇ କିଛି ଦିନ ତଳେ ପୁଣି ଲଗାତାର ଭାବରେ ହ୍ରାସ ହେବାରେ ଲାଗିଛି। ତେବେ ଆଜିର ନୂଆ ରେଟ୍ କେତେ ରହିଛି, ଏମିତିରେ କି ଆପଣମାନେ ସୁନା ରୂପା କିଣିବାକୁ ଗଲେ କେତେ ଟଙ୍କା ଦେଇ କିଣିବେ, ତା ଛଡ଼ା କେତେ ଟଙ୍କା ହ୍ରାସ ପାଇଛି, ସବୁକିଛି ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯାହାକି ନୂଆ ରିପୋର୍ଟ ବାହାରି ଆସିଛି। ବାସ୍, ଦେଖିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସମଗ୍ର ବିଶ୍ୱ ସମେତ ଭାରତରେ କରୋନା ସଙ୍କଟ ଦେଖାଦେଇଛି। ଏହି ସମୟରେ ବଜାରରେ ଅସ୍ଥିରତା ଲାଗି ରହିଛି। ମୂଲ୍ୟବାନ ଧାତୁର ମୂଲ୍ୟରେ ମଧ୍ୟ ଅସ୍ଥିରତା ଲାଗି ରହିଛି। ଅନ୍ୟପକ୍ଷେ ଭାରତର ମଧ୍ୟ ଲକଡାଉନ୍ ଜାରି ରହିଛି। ଫଳରେ ସାରା ଦେଶରେ ସୁନା ରୂପା ପରି ମୂଲ୍ୟବାନ ଧାତୁ ଦୋକାନ ମଧ୍ୟ ବନ୍ଦ ରହିଛି। ଆଜି ମୂଲ୍ୟବାନ ଧାତୁ ମୂଲ୍ୟରେ ହ୍ରାସ ରେକର୍ଡ କରାଯାଇଛି। ଆଜି ସୁନା ଦର ଖସିଥିବା ବେଳେ ରୂପା ଦର ମଧ୍ୟ ସ୍ଥିର ରହିଛି। ଦେଶରେ 10 ଗ୍ରାମ ସୁନା ମୂଲ୍ୟରେ ପ୍ରାୟ 1200 ଟଙ୍କା ହ୍ରାସ ପାଇଛି। ଫଳରେ 10 ଗ୍ରାମ ସୁନା ମୂଲ୍ୟ 45,400 ଟଙ୍କା ରହିଛି। ଅନ୍ୟପକ୍ଷେ ଆଜି ଦେଶରେ ରୂପା ମୂଲ୍ୟରେ କୌଣସି ପରିବର୍ତ୍ତନ ଆସିନାହିଁ। ଫଳରେ ଗୋଟିଏ କିଲୋ ରୂପା ମୂଲ୍ୟ 43,000 ଟଙ୍କା ରହିଛି, ଯାହା ଗତକାଲି ମଧ୍ୟ ଗୋଟିଏ କିଲୋଗ୍ରାମ ରୂପା ପିଛା 43,000 ଟଙ୍କା ରହିଥିଲା। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱର ମଧ୍ୟ ସୁନା ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ଆଜି ସୁନା ଦର 110 ଟଙ୍କା ହ୍ରାସ ପାଇଛି। ଫଳରେ 10 ଗ୍ରାମ ସୁନା ମୂଲ୍ୟରେ 47,410 ଟଙ୍କା ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟରେ ମଧ୍ୟ 252 ଟଙ୍କା ହ୍ରାସ ପାଇଛି। ଫଳରେ 22 କ୍ୟାରେଟ୍ର 10 ଗ୍ରାମ ସୁନା ମୂଲ୍ୟ ଦାମ 44,630 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷେ ଭୁବନେଶ୍ୱର ରୂପା ମୂଲ୍ୟରେ ମଧ୍ୟ କୌଣସି ପରିବର୍ତ୍ତନ ଆସିନାହିଁ। ଫଳରେ ଏହି ଗୋଟିଏ କିଲୋଗ୍ରାମ ରୂପା ଦାମ ମଧ୍ୟ 43,000 ଟଙ୍କା ରହିଛି। ଗତକାଲି ମଧ୍ୟ ସେମ୍ ଦର ବି ଥିଲା। ତେବେ ଏଇ କିଛି ବଡ଼ ଅପଡେଟ୍, ଯାହାକି ସୁନା ଆଉ ରୂପା ଦାମରେ ସ୍ଥିରତା ଓ ଅସ୍ଥିରତା ରହିଛି।